2026 ଚାଷୀମାନଙ୍କ ପାଇଁ କାଳ ବନିଯାଇଛି। ଦେଖିପାରୁଥିବେ, ବାଦାମ ଲକ୍ଷ ଲକ୍ଷ ଟଙ୍କାରେ ଲୋକ ଲଗେଇଥିଲେ, ହେଲେ ପୋକ ଖାଇ ସବୁ ନଷ୍ଟ ହେଇଯାଇଛି। ଏବେ ଚାଷୀମାନେ ବହୁତ ଭାଙ୍ଗି ପଡ଼ିଛନ୍ତି, କାରଣ ବର୍ଷା ନ ହେବା ଫଳରୁ ପୋକ ଖାଇ ବାଦାମ ପୁରା ନଷ୍ଟ କରିଦେଇଛି। ଆପଣ ନିଜେ ଭାବିପାରିବେନି, ଆଖିରେ ଲୁହ ପଳେଇ ଆସି ଏମିତି ହେଇଛି। ଭଗବାନ କେମିତି ଏମିତି କଲେ? ମୁଁ ଯେଉଁ କିଆରିରେ ଠିଆ ହେଇଛି, ସେଇ କିଆରି ଗୋଟିଏ ଖାଲି କିଆରି ଯେଉଁଟା ଏବେ ପୋକ ଅଳ୍ପ ଅଳ୍ପ ଖାଉଛି। ହେଲେ ନହେଲେ ପ୍ରତ୍ୟେକ ଯିଏ ଲଗେଇଥିଲେ ଲକ୍ଷ ଲକ୍ଷ ଟଙ୍କା, କିଏ 50 ଲକ୍ଷ, 60 ଲକ୍ଷ ଦେଇକି ତାଙ୍କ ଜମିରେ ଲଗେଇଥିଲେ, ଗୋଟେ କିଆରି ବି ଠିକ୍ ନାହିଁ। ସବୁ ଆପଣ ନିଜେ ଦେଖନ୍ତୁ କେତେ ବଳିଆ ହେଇଥିବା କଥା, ସବୁ ଖାଇକି କେମିତି ପୋକ ମାନେ କିଛି ରଖିନି। ଯେତେ ବଡ଼ ପାଟ ଦେଖିପାରୁଥିବେ, ପୁରା ମୋ ଆଖି ଯେତେ ପର୍ଯ୍ୟନ୍ତ ସବୁ ପୋକ ଖାଇଦେଇଛି। ଖାଲି ସୋରିଷ ଫୁଲ ଗୁଡ଼ା ଫୁଟିଛି। ଆପଣ ନିଜେ ଦେଖନ୍ତୁ, ମୁଁ ପୁରା ଆପଣଙ୍କୁ ପାଖରୁ ଦେଖାଉଛି, ନେଇକି ଟିକେ ଜୁମ୍ କରିକି ଦେଖେଇବି। ଆପଣ ନିଜେ ଦେଖନ୍ତୁ କିଆରେ ଅଛି କ'ଣ, ଚାଷୀମାନେ କରିବେ କ'ଣ? ଦେଖିପାରୁଛନ୍ତି ତ କେତେ ଦୁଃଖ? ଦେଖନ୍ତୁ, କେଉଁଠି କିଛି ନାହିଁ, ସବୁ ପତ୍ର ଖାଇଦେଇଛି। ଆଉ ଏଇ ଯେତେ ଜୋର ସେ କାକର କୁହୁଡ଼ା ହେଉଛି ନା, ସେଥିପାଇଁ ପୋକ ବେଶୀ ହେଉଛନ୍ତି। ଆ ପାଇଁ ମୁଁ ଯେତିକି ପଚାରିଲି, କିନ୍ତୁ ଆ ପାଇଁ କିଛି ବି ଔଷଧ ସେମିତି କାଳେ ନାହିଁ। ଦେଖନ୍ତୁ, ଏଇ ସେ ହେଲା ପୋକ, ଦେଖିପାରୁଛନ୍ତି ନା ପୋକ ଗୁଡ଼ା? ଏଇ ପୋକ ଗୁଡ଼ା ସବୁ ଖାଇଛନ୍ତି। ସେ ପୋକ ଏବେ ବି ଖାଉଛନ୍ତି।